ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମେ 19 ତାରିଖ। ଆଉ ଆଜି କାଣା ଅଛି ତ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆମେ ଆମର ଭବାନୀପାଟଣାରେ ଅଛୁ ମା ଘରେ। ଆଉ ଆମର ଗାଁରେ କେନ୍ତିକିନା ସାବିତ୍ରୀ ବ୍ରତ ପାଳନ କରସୁଁ, ଚାଲ ଫେର୍ ଆପଣମାନଙ୍କୁ ଦେଖାବି। ଆଉ ଭିଡ଼ିଓକେ ଲାଗି ରହୁନ୍ ଆଉ ଭିଡ଼ିଓରେ ଦେଖୁନ୍ ଆମେ କେନ୍ତା ପୂଜା କରୁଛୁଁ। ଆଉ ମୋର୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ ଆଉ ଟିକେ ସପୋର୍ଟ କରିଦିଅନ୍, ଯାହାଦ୍ୱାରା କି ମୋତେ ବି ଟିକେ ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ଆଉ ଟିକେ ସେୟାର ବି କରିଦେବେ। ତ ଚାଲ ଫିର୍ ଇନେ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖମା ଚାଲ।
ଜରୁରୀ।
ଚାଲ ଚାଲ
ଚାଲ ଚାଲ।
ଏକ ଦିନେ ପାଣ୍ଡୁପୁତ୍ର ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ନାରୀମାନଙ୍କ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନ ହୁଅନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ କାବ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି, ପୁତ୍ର, ଧନ ଧାନ୍ୟ ଅତି ଆନନ୍ଦରେ ସମସ୍ତଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଥିଲେ।
ନାଇଁ ନା ଦିଶୁଛ ନା।
ସେ ପୁରୁଷକୁ ଦେଖି ମୋହିତ ହୋଇ ନୟନ ପଲକ ପକାଇ ପାରିଲେ ନାହିଁ। କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ପ୍ରଣାମ କରିଲେ। ସେହି ଦିନଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସମସ୍ତ ସୁଖରେ ରହିଲେ। ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କର 100 ପୁତ୍ର ହେଲେ। ଅତି ସୁଖେ ପୁତ୍ରଙ୍କ ରାଜା କରି ଅନ୍ତଃସ୍ୱର୍ଗକୁ ଗଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏହିପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ କଥା ମନ ଦେଇ ଯେଉଁ ନାରୀ ଶୁଣଇ, ତାର ସର୍ବସୁଖ ହୋଇ ମନବାଞ୍ଛା ପୂର୍ଣ୍ଣ ହୁଅଇ। ଯୁଧିଷ୍ଠିର ନୃପତିଙ୍କୁ ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ପାଳନ ସ୍ତ୍ରୀମାନଙ୍କର ଏକାଦା କର୍ତ୍ତବ୍ୟ। ସାବିତ୍ରୀ ବ୍ରତ ଶେଷ ହେଲା।
ଇଆଡ଼େ ଦେଖ। ଧର ମାଇ, ମାଇ ଧର। ନଡ଼ିଆ ଦିଅ।
ନଡ଼ିଆ କେନ୍ତା କର୍ମା ଭୋଗ ଲଗେଇ।